ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ଶୁଣିଥିବେ ଲୋକକଥା, ଯେପରି କର୍ମ ସେପରି ଫଳ, କିମ୍ବା ଜୈସି କରନି ୱୈସି ଭରନି। ତାକୁ ଇଂଲିଶରେ ବି କହିପାରିବା, "As you sow, so you shall reap." ଅର୍ଥାତ୍ ମଣିଷର କର୍ମ ହିଁ ତା'ର ଭାଗ୍ୟ ନିର୍ଦ୍ଧାରଣ କରେ। ମଣିଷ ଯେମିତି କର୍ମ କରିବ, ତା ଭାଗ୍ୟ ସେଇ ହିସାବରେ ସେଟ୍ ହେଇଯିବ। ସେଥିପାଇଁ ତ ମଣିଷ ଜନ୍ମ ଆଉ ମୃତ୍ୟୁର ଚକ୍ରରେ ପଡ଼େ ତା'ର ସେ ପ୍ରାରବ୍ଧକୁ ଲାଭ କରିବା ପାଇଁ, ମାନେ ପ୍ରାରବ୍ଧ ଭୋଗିବା ପାଇଁ। ଆଜି କି ଏଇ ଜନ୍ମରେ ମୁଁ ଏଇ କର୍ମ କରିଛି, ତା ଫଳ ମୁଁ ଏଇ ଜନ୍ମରେ ବି ଭୋଗିପାରେ କି ତା ପର ଜନ୍ମରେ ଭୋଗିପାରେ। ଯଦି ସେଇ ଫଳଟା ଭୋଗ ହେଇନି, ତେବେ ସେଇଥିପାଇଁ ମଣିଷ ଜନ୍ମ ହୁଏ ସେ ଫଳକୁ ଭୋଗ କରିବା ପାଇଁ। ଯଦି କିଛି ଇଚ୍ଛା ଅଛି, କିଛି କୁକର୍ମ ଅଛି, କିଛି ସୁକର୍ମ ଅଛି, ସେ ସବୁର ଫଳ ଲଭିବା ପାଇଁ ହିଁ ମଣିଷ ଜନ୍ମ ଲାଭ କରିଥାଏ। ତେବେ ଏ କର୍ମଫଳର ଚକ୍ରରୁ ଆଉ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ବର୍ତ୍ତି ପାରିବା ନାହିଁ, ଯେ ପର୍ଯ୍ୟନ୍ତ ଆମ କର୍ମ ଠିକ୍ ନ ହେଇଛି ଅଥବା ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଆମେ ନିଷ୍କାମ କର୍ମ ସ୍ତରରେ ନ ପହଞ୍ଚିଛେ। ତେବେ ଏଇ କର୍ମ ସମ୍ବନ୍ଧରେ, ଏଇ କର୍ମ ଫଳ ଲାଭ ସମ୍ବନ୍ଧରେ ଆଜି ଗୋଟିଏ ଛୋଟ ଗପ ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି। ଜଣେ ବଡ଼ ହୀରା ବ୍ୟବସାୟୀ ଥିଲେ, ଅର୍ଥାତ୍ ଧନ ସମ୍ପଦରେ ତାଙ୍କର ଘର ପରିପୂର୍ଣ୍ଣ ଥିଲା। ଘର ବି ଆଲିଶାନ ବଙ୍ଗଳା ଯାହାକୁ କହନ୍ତି, ସେମିତି ଘର ତାଙ୍କର ଥିଲା। ତାଙ୍କ ସ୍ତ୍ରୀ ବି ପୁରା ଗହଣାରେ ଲଦି ହେଇ ରହୁଥିଲେ, ଚାକର ବାକରରେ ଭର୍ତ୍ତି ଥିଲା ତାଙ୍କ ଘର। କିନ୍ତୁ କୁହନ୍ତି ନା, ଭଗବାନ ସମସ୍ତଙ୍କୁ, ମାନେ ଯାହାକୁ ଯାହା ବି ଦିଅନ୍ତି, ତାର ଗୋଟିଏ ପଟୁ କିଛି କମି ରଖିଥାନ୍ତି। ଠିକ୍ ସେମିତି ତାଙ୍କର ସନ୍ତାନ ନଥିଲେ। ସେଥିପାଇଁ ସେ ଅତି ମନ ଦୁଃଖ କରୁଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ବହୁତ ସାରା ଚେକଅପ୍ ପରେ ବି ବାହାଘରର 15 ବର୍ଷ ପର୍ଯ୍ୟନ୍ତ କୌଣସି ବି ସନ୍ତାନ ସନ୍ତାନ ତାଙ୍କର ନଥିଲା। କିନ୍ତୁ ତାଙ୍କ ସ୍ତ୍ରୀ ବହୁତ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, ବହୁତ ମାନସିକ ଉପାସ, ବ୍ରତ, ତପସ୍ୟା ଏପରି ମଧ୍ୟ କରୁଥିଲେ। ଆଉ ଭଗବାନ ତାଙ୍କ ଡାକ ଶୁଣିଲେ ଆଉ ତାଙ୍କ କୋଳକୁ ଗୋଟେ ସନ୍ତାନ ଦେଲେ। ସନ୍ତାନ ଜନ୍ମ ହେଲା ପରେ ଦେଖିଲେ ଯେ ନା ସେ କାନ୍ଦୁଛି, ନା ଗୋଡ଼ ହାତ ହଲଉଛି, ସେମିତି ପଡ଼ି ରହିଛି। ଡାକ୍ତରଙ୍କୁ ଡାକିକି ଚେକଅପ୍ କରାଇଲା ପରେ କହିଲେ, ଡକ୍ଟର କହିଲେ ଯେ "The child is in coma", ମାନେ ସନ୍ତାନଟା କୋମା ଷ୍ଟେଜ୍ରେ ଅଛି। ଏହା ଶୁଣିକି ବାପା ମାଆଙ୍କର ପାଦ ତଳୁ ଯେମିତି ମାଟି ଖସିଗଲା। ଏତେ ଦିନ ପରେ ଭଗବାନ ଗୋଟେ ସନ୍ତାନ ଦେଲେ, ତା ପୁଣି ଏଇ ଅବସ୍ଥାରେ। ବହୁତ ମନ ଦୁଃଖ କଲେ ଏବଂ ସେ ପିଲାକୁ ଭଲ କରିବା ପାଇଁ ତାଙ୍କ ବାପା ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଲେ। ଏମିତିକି ତାଙ୍କର ସବୁ ପଇସା ସେ ଖର୍ଚ୍ଚ କରିବା ପାଇଁ ବି ଟିକେ ହେଲେ ହେଳା କଲେନି। ଏମିତି ଧୀରେ ଧୀରେ ସମୟ ବଢ଼ି ଚାଲିଲା, କିନ୍ତୁ ପିଲା ଶରୀର ସିନା ବଢ଼ୁଥାଏ, କିନ୍ତୁ ତାର ଅବସ୍ଥାରେ କିଛି ବି ସୁଧାର ଆସିଲାନି। ସମୟ ଧୀରେ ଧୀରେ ବଢ଼ି ଚାଲିଲା, ଗଡ଼ି ଚାଲିଲା ଏବଂ ବ୍ୟବସାୟୀଙ୍କର ବେପାର ମଧ୍ୟ ଧୀରେ ଧୀରେ ବୁଡ଼ି ଚାଲିଲା। ତାଙ୍କର ପଇସା ଧୀରେ ଧୀରେ ସେଇଥିରେ ହିଁ ଖର୍ଚ୍ଚ ହେଇ ଚାଲିଲା। ତାଙ୍କ ମା କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁହ ବି ଶୁଖି ଯାଇଥାଏ। ଏମିତି କରିକି 15 ବର୍ଷ ବିତିଗଲା। ସେହି ସମୟରେ ତାଙ୍କ ଜାଗାକୁ ଜଣେ ମହାନ ତପସ୍ୱୀ ଆସିଥାନ୍ତି। ଆଉ ସମସ୍ତଙ୍କ ଠାରୁ ଏଇ ଦମ୍ପତି ଶୁଣିଲେ ଯେ ସେ ଅସାଧ୍ୟକୁ ସାଧ୍ୟ କରିବାରେ ସିଦ୍ଧି ଲାଭ କରିଛନ୍ତି। ଏଇ ବାପା ମା ତାଙ୍କ ସନ୍ତାନ ପାଇଁ ଗୁହାରି କରିବା ପାଇଁ ସେଇ ସାଧୁ ମହାଶୟଙ୍କ ନିକଟକୁ ଦୌଡ଼ିଗଲେ। କିନ୍ତୁ ତାଙ୍କୁ ଦେଖିବା ମାତ୍ରେ ସାଧୁ ମହାଶୟ ତାଙ୍କୁ ସେଠାରୁ ଦୂରେଇ ଯିବା ପାଇଁ ଘୃଣା ଭାବରେ କହିଲେ। ଏହାର ଅର୍ଥ କିଛି ବୁଝିପାରିଲେନି ସେମାନେ। ତାଙ୍କ ମାଆଙ୍କର କାକୁତି ମିନତି ଶୁଣି ସାଧୁ ତାଙ୍କୁ କେବଳ ଏତିକି କହିଲେ, "କାଲି ତୋ ପୁଅ ଭଲ ହେଇଯିବ, ତୁ ବ୍ୟସ୍ତ ହନା। କିନ୍ତୁ କାଲି ତାର ଏଇ ପୃଥିବୀରେ ଶେଷ ଦିନ।" ଯେତେବେଳେ ତାଙ୍କ ମା ଶୁଣିଲେ ଯେ କାଲି ପୁଅ ଠିକ୍ ହେଇଯିବ, ସେ କଥା ଶୁଣିକି ଆନନ୍ଦାଶ୍ରୁ ତାଙ୍କର ନିର୍ଗତ ହେଉଥିଲା କି ଯେତେବେଳେ ବାବାଙ୍କ ଠାରୁ ପୁଣି ଶୁଣିଲେ ଯେ କାଲି ପିଲାର ଶେଷ ଦିନ, ସେ ପୁଣି ଭାଙ୍ଗି ପଡ଼ିଲେ। କ'ଣ କରିବି, ପିଲା ଭଲ ହେଇକି ଯଦି କାଲି ତାର ଶେଷ ଦିନ? ଏହା ଭାବିକି ଅତି ମନ ଦୁଃଖରେ, କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ପିତାମାତା ଦୁଇ ଜଣ ଘରକୁ ଫେରି ଆସିଲେ ଆଉ ପିଲାକୁ ଜଗି ବସିଲେ। ବାବା ତ କହିଛନ୍ତି ପିଲାଟି ଉଠି ବସିବ, ଦେଖାଯାଉ କାଳେ ଉଠିକି ବସିବ। ଏମିତି କରିକି ସମୟ ଗଡ଼ି ଚାଲିଲା। ସବୁ ଚାକର ବାକର ଶୋଇ ସାରିଲେଣି। ସେତେବେଳକୁ ରାତି 12ଟା ପରେ ହେଲାଣି। ଯେମିତି ଅକସ୍ମାତ ଚମତ୍କାର କିଛି ହେଲା, ପିଲାଟି ଉଠି ବସିଲା। ଡାକିଲା, "ମା" କହିକି ତାଙ୍କ ପାଖକୁ ଆସିଲା, ତାଙ୍କୁ ପ୍ରଣାମ କଲା। ତାଙ୍କ ମା ତାଙ୍କୁ ଦେଖି ହତବାକ ହୋଇଗଲେ, ଅତି ଖୁସିରେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ, ଯେମିତି ସରପ୍ରାଇଜ୍। ଆଉ ପିଲାଟି ମାଆଙ୍କୁ ମୁଣ୍ଡିଆ ମାରି ତାଙ୍କ ବାପାଙ୍କ ପାଖକୁ ଗଲା। ବାପାଙ୍କୁ ଯାଇ ପଚାରିଲା, "ଚିହ୍ନି ପାରୁଛୁ ମୋତେ?" ତାଙ୍କ ବାପା ଆଶ୍ଚର୍ଯ୍ୟ ହେଇ ଚାହିଁଲେ, କହିଲେ, "ମୋ ପୁଅ ମୋତେ ଏମିତି କ'ଣ କହୁଛି?" ତାଙ୍କ ପୁଅ ତାପରେ ତାଙ୍କୁ କହିଥିଲେ, "ମୋତେ ଚିହ୍ନି ପାରୁନୁ? ଆମେ ପରା ସାଙ୍ଗ ହେଇ ତୁ ଯେଉଁ ବ୍ୟବସାୟ କରୁଛୁ ତା ଆରମ୍ଭ କରିଥିଲେ। ବ୍ୟବସାୟରେ ଗ୍ରୋ କରିବା ପରେ ତୁ ସହିପାରିଲୁନି ମୋତେ। ମୋ ଗର୍ଭବତୀ ସ୍ତ୍ରୀ, ମୋତେ, ମୋ ମା ଆଉ ବାପାଙ୍କୁ ଖାଇବାରେ ବିଷ ଦେଇ ମାରିଦେଲୁ। କ'ଣ କରିଥିଲି ମୁଁ ତୋର ଭୁଲ?"
ଆଉ ତାରି ଫଳ ଆଜି ତୁ ଭୋଗୁଛୁ। ଆଉ ଭଗବାନ ସେଇଥିପାଇଁ ମୋତେ ପଠେଇଛନ୍ତି ତୋର ଏଇ ବ୍ୟବସାୟକୁ ବୁଡ଼େଇବା ପାଇଁ। ଆଉ ଆଜି ତ ମୋର ଶେଷ ଦିନ, ମୁଁ ତ ଚାଲିଯିବି, କିନ୍ତୁ ମୁଁ ମନେ ପକାଇ ଦେଇକି ଯାଉଛି, ଦେଖ, ତୋ କର୍ମର ଫଳ ତୋତେ ଭୋଗିବା ପାଇଁ ଆହୁରି ବାକି ଅଛି। ଏହା କହିଲେ। ପୁଣି ଥରେ ଗଲେ, ତାଙ୍କ ମାଆଙ୍କୁ ମୁଣ୍ଡିଆ ମାରିଲେ, ମାଆଙ୍କୁ କୁଣ୍ଢେଇ ପକାଇଲେ, କହିଲେ, ମା, ମୁଁ ଯାଉଛି, ଆଉ ତମ ସ୍ୱାମୀଙ୍କ ଭୁଲ ପାଇଁ ହିଁ ମୁଁ ତମ କୋଳକୁ ଆସିଥିଲି, ଆଉ ମୋତେ କ୍ଷମା କରିଦିଅ। ଏହା କହି ସେ ନିଜର ଇହଲୀଳା ସମ୍ବରଣ କରିଦେଲା। ଏଇ ଗପରୁ ଆମେ ଏଇଆ ଶିଖିଲେ ଯେ ଭଗବାନ ଆମକୁ ଯେଉଁ ମଣିଷ ଜନ୍ମ ଦେଇଛନ୍ତି, କେବଳ ସୁକର୍ମ କରିକି ସେଇ ଜନ୍ମର ମହତ୍ତ୍ୱ ଆମେ ବଢ଼େଇବା ଦରକାର, ଆମ ଆତ୍ମାର ଉନ୍ନତି ସାଧନ କରିବା ଦରକାର। କେବଳ ନିଜ ସ୍ୱାର୍ଥ ସିଦ୍ଧି ପାଇଁ ଆମେ ମଣିଷ ଜନ୍ମ ପାଇନେ କି ତାକୁ ସେଇଥିପାଇଁ ଉପଯୋଗ କରିବାନି। ଓଲଟି ଆମେ ଭଲ କାମ କରିବା ଏବଂ ଭଗବାନଙ୍କୁ ବାରମ୍ବାର ଡାକିବା କି ମଣିଷ ହେଇକି ଆମକୁ ଜନ୍ମ ଦିଅ ପ୍ରଭୁ ଏ ସଂସାରରେ, ଯେମିତି ଆମେ ଆଗକୁ ଆହୁରି ଭଲ କରିପାରିବୁ, ଆମ ଆତ୍ମାର ଆହୁରି ଉନ୍ନତି କରିପାରିବୁ। କାରଣ ଆତ୍ମା ଯେତେବେଳେ ଭଗବାନଙ୍କ ପାଖକୁ ପଳାଏ, ମାନେ ମଣିଷ ଶରୀର ନଥାଏ, ସେତେବେଳେ ତା'ର ଉନ୍ନତି ହୁଏ ନାହିଁ। କେବଳ ଶରୀର ଥିବା ଅବସ୍ଥାରେ ହିଁ ଆତ୍ମାର ଉନ୍ନତି କିମ୍ବା ଅବନତି ହେଇପାରେ। ସେଥିପାଇଁ ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରିବା କଥା, ଆମକୁ ମଣିଷ ଜନ୍ମ ଦିଅ, ଆମେ ଯେମିତି ଭଲ କର୍ମ କରିକି ନିଜ ଉନ୍ନତି ସାଧନ କରିପାରୁ। ଆଉ ମଣିଷ ଜନ୍ମ ପରି ସୁନ୍ଦର ଜନ୍ମ ତ ଆଉ ନାହିଁ ବୋଧେ। ସେଥିପାଇଁ ଭଗବାନ ନିଜେ ମା ସ୍ନେହ ପାଇବା ପାଇଁ ଆଉ ଏଠି ଲୀଳାଖେଳା କରିବା ପାଇଁ ସଂସାର ପରିବାର ଭିତରେ ସେ ମଧ୍ୟ ମଣିଷ ଜନ୍ମ ନେଇ ଆସନ୍ତି। ତେବେ ଆମେ କାହିଁକି ଏ ମଣିଷ ଜନ୍ମକୁ ବେକାର ଯିବାକୁ ଦେବା? ତାକୁ ବି ଆମେ ସାକାର କରିବା, ସାର୍ଥକ କରିବା। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।